ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ welcome କରୁଛି ସାଇଶ୍ରୀ ବ୍ଲଗ୍ 123କୁ। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ହାପି ମଦର୍ସ ଡେ ସବୁ ମାଆମାନଙ୍କୁ। ତ ଭଗବାନ କରନ୍ତୁ ସବୁବେଳେ ସବୁ ମାଆମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ମା ପାଇଁ ଆଉ କିଛି କହିବା ପାଇଁ ଶବ୍ଦ ହିଁ ନାହିଁ, କାରଣ ସମସ୍ତେ ମାଆର ଭ୍ୟାଲ୍ୟୁ କ'ଣ ବୁଝିଛନ୍ତି। ଯେଉଁମାନେ ମା ହେଇଛନ୍ତି ବେଶୀ ସେଇମାନେ ବୁଝିଛନ୍ତି, କାରଣ ଆମେମାନେ ବି ବାହାଘର ପୂର୍ବରୁ, ମା ହେବା ପୂର୍ବରୁ ମାଆମାନଙ୍କୁ, "ହେ, ତୁ କ'ଣ କରୁଛୁ? ତୁ ଆମ ପାଇଁ କ'ଣ କରିଛୁ କି? ଏଇଟା ତୋର କର୍ତ୍ତବ୍ୟ ଥିଲା କରିବା ପାଇଁ", ଏମିତି ବହୁତ କିଛି କଥା ଆମେ କହୁ, ଏବେ ବି କହୁଛୁ। କିନ୍ତୁ ତା ଭିତରେ ବି ଗୋଟେ ଭଲ ପାଇବା ଥାଏ। ମା ଛୁଆର ସମ୍ପର୍କ ସବୁଠୁ ନିଆରା, କାରଣ ଆଉ ସବୁ ସମ୍ପର୍କ ମା ପରେ, ମା ଶବ୍ଦ ପରେ ଆଉ ସବୁ ସମ୍ପର୍କ ସୃଷ୍ଟି ହୋଇଥାଏ, କିନ୍ତୁ ମାଆଟା ଷ୍ଟାର୍ଟିଂ। ମା ହେଉଛି ପ୍ରଥମରୁ ସମ୍ପର୍କ ମା ସାଙ୍ଗରେ ଯୋଡ଼ି ହେଇକି ଥାଏ। ମାନେ ପିଲା ପେଟରେ ଥିଲା ବେଳଠୁ ମା ଛୁଆଙ୍କ ସମ୍ପର୍କ ଯୋଡ଼ି ହେଇଯାଇଥାଏ। ପେଟରୁ ବାହାରି ସାରିଲା ପରେ ଅନ୍ୟ ସମ୍ପର୍କ ଯୋଡ଼ି ହୁଏ। ତ ମାଆର ଋଣ ଆମେ ଜୀବନରେ କେବେ ଶୁଝିପାରିବାନି। ଯେଉଁମାନେ ମା ହେଇଥିବେ, ସେଇମାନେ ତା'ର ଫିଲିଙ୍ଗସ୍ ବୁଝିଥିବେ, ବୁଝିପାରିବା କଥା ବି। ଆଉ ମା ପାଇଁ ସେମିତି କିଛି ସ୍ପେସିଫିକ୍ ଡେ ନାହିଁ କହିବାକୁ ଗଲେ। ଆମେ ମଦର୍ସ ଡେ, ତ ସେମିତି କିଛି ସ୍ପେଶାଲ୍ ଡେ ମା ପାଇଁ କହିବାକୁ ଗଲେ ନାହିଁ, କାରଣ ସବୁଦିନ ମା ପାଇଁ ସ୍ପେଶାଲ୍। ତ ଏତିକି ମୁଁ କହିବାକୁ ଚାହୁଁଛି ଏତିକି ଯେ ଯଦି ମାଆକୁ କିଛି ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଭଲ ମଣିଷ ହେଇକି ରୁହନ୍ତୁ ସବୁବେଳେ। କେବେ ବି କେହି ନ କୁହନ୍ତୁ ଯେ ତମ ଛୁଆ ଏମିତି କରିଛି ବୋଲି, କାହିଁକି ନା ଏଇଟା ହିଁ ହେଉଛି ସବୁଠୁ ମାନେ କୁହନ୍ତି ଦୁଃଖ ସମୟ ଯେ ମା ଯେତେବେଳେ ଶୁଣେ ତା ଛୁଆ ଏମିତି ହେଇଛି, ଖରାପ ହେଇଛି। ତ ଚେଷ୍ଟା କରନ୍ତୁ ସବୁବେଳେ ମାଆକୁ ଖୁସି ରଖିବା ପାଇଁ। ଆଉ ମାଆର ଖୁସି ଉପହାରରେ ନୁହେଁ, ମାଆର ଖୁସି ଭଲ ପାଇବାରେ। ଆଉ ଭଲ ମଣିଷଟେ ହୁଅନ୍ତୁ, ବାସ୍ ସେତିକି ହେଉଛି ମା ପାଇଁ ବହୁତ ବଡ଼ ଉପହାର ବୋଲି ମୁଁ ଭାବେ। କାରଣ ମୋତେ ଫିଲ୍ ହୁଏ ଯେ ମୋ ଛୁଆ ଯଦି ଆଜି ଭଲ ହେବ ନା, କାଲି କାଲି ଲୋକମାନେ ମୋତେ ହିଁ କହିବେ ତମ ଛୁଆ ଏମିତି କରିଛି ବୋଲି, ଆଉ ଖରାପ ହେଲେ ଆମକୁ ହିଁ କହିବେ। ତେଣୁକରି ଆମେ ଯଦି ଏଇ ଜିନିଷଟା ଫିଲ୍ କରିପାରୁଛେ, ତାହେଲେ ଆମେ ଆମ ବାପା ମାଆଙ୍କୁ କାହିଁକି ସେଇଟା ଫିଲ୍ ନ କରେଇବା? ତେଣୁକରି ସବୁବେଳେ ଭଲ ରୁହନ୍ତୁ, ଭଲରେ କଥାବାର୍ତ୍ତା କରନ୍ତୁ। ହେଇପାରେ ମୁଁ ପର୍ସନାଲି କହିବି, ମୁଁ ଟୋଟାଲ୍ ଏକ୍ସପ୍ରେସିଭ୍ ନୁହେଁ। ମୁଁ ଦେଖେଇ ପାରେନି ଯେ ଏଇ ଜିନିଷଟା, ହଁ, ମୁଁ ଆପଣଙ୍କୁ କେତେ ଭଲ ପାଏ କ'ଣ, ମୁଁ ଏଇ ଜିନିଷଟା ଦେଖେଇ ପାରେନି। କିନ୍ତୁ ମୋ ଭିତରେ କ'ଣ ଅଛି ସେଇଟା ମୁଁ ଜାଣିଛି। ତ ମୁଁ କେବେ ବି ଚାହିଁବିନି କୌଣସି ବାପା ମାଆଙ୍କ ମୁଣ୍ଡ ତଳକୁ ହଉ। ସବୁବେଳେ ଚାହିଁବି ପାଖରେ ଥାଏ ବା ଦୂରରେ ଥାଏ, ସବୁବେଳେ ମୋ ବାପା ମା' ଖୁସିରେ ଥାଆନ୍ତୁ। ଖାଲି ମା' ନୁହେଁ, ବାପା ବି ଏଥିରେ ଯୋଡ଼ି ହେଉଛନ୍ତି। ଆଜି ମଦର୍ସ ଡେ ପାଇଁ ଖାଲି ଆମେ ମାଆଙ୍କ ପାଇଁ ସମସ୍ତେ କହୁଛେ, କିନ୍ତୁ ସବୁବେଳେ ବାପା ମା ସାଙ୍ଗରେ ବାପା ଯୋଡ଼ି ହେଇଛନ୍ତି। ବାପା ନଥିଲେ ବି ମାଆର ଅସ୍ତିତ୍ୱ କିଛି ରୁହେନି କି ମା' ନଥିଲେ ବାପାଙ୍କ ଅସ୍ତିତ୍ୱ କିଛି ରୁହେନି। ତେଣୁକରି ଦୁଇ ଜଣଙ୍କ ଜାଗାରେ ରହିବା ନିହାତି ଦରକାର। ତ ଆଉ ବେଶୀ କିଛି କଥା କହିବିନି। ଆଜି ସବୁ ମା, ମୁଁ ମୋ ମାଆଙ୍କୁ ଆଉ ବୋଉକୁ ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି ସେମାନଙ୍କୁ। କାହିଁକି ନା ପୁଅ ଝିଅ ଭିତରେ ତ କିଛି ଫରକ ନାହିଁ, କିନ୍ତୁ ମା ଝିଅର ସମ୍ପର୍କ ଗୋଟେ ଅଲଗା। ମା ଝିଅଙ୍କ ଭିତରର ଯେଉଁ ଫ୍ରେଣ୍ଡସିପ୍, ସେଇଟା କେବେ ମା ପୁଅଙ୍କ ଭିତରେ ହୁଏନି। ଏଇଟା ସତ କଥା। ବହୁତ କମ୍ ଲୋକଙ୍କ ଭିତରେ ସେ ଜିନିଷ ହୁଏ। ମା ପୁଅଙ୍କ ଭିତରେ ସମ୍ପର୍କଟା ଅତି ନିବିଡ଼, କିନ୍ତୁ ମା ଝିଅର ସମ୍ପର୍କ ବହୁତ ନିବିଡ଼। ଆଉ ତେଣୁକରି ଆଜି ସେମାନଙ୍କୁ ବହୁତ ମିସ୍ କରୁଛି। କିନ୍ତୁ ମିସ୍ କରିବା ପଛରେ ବି ଏତିକି ଖୁସି ଲାଗୁଛି, ସମସ୍ତେ ମୋ ପାଖରେ ଅଛନ୍ତି। ମୁଁ ବହୁତ ଖୁସି ସେଥିପାଇଁ। ତ ଭଗବାନଙ୍କ ପାଖରେ ଏତିକି ଡାକିବି, ସବୁବେଳେ ସେମାନଙ୍କର ଆଶା ଫୁଲଫିଲ୍ ହଉ। ମୋର ଯେତିକି ସମ୍ଭବ, ମୁଁ ଯେତିକି ପାରିବି ସେମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ଚେଷ୍ଟା କରିବି। ମାଆର ଋଣ ତ କେବେ ଶୁଝି ହେବନି, ଫିର୍ ବି ଚେଷ୍ଟା କରିବା ତାକୁ ଖୁସି ରଖିବା ପାଇଁ। ତ ସମସ୍ତଙ୍କୁ ଅନୁରୋଧ, ଉପହାର ନ ଦେଇକି ସବୁବେଳେ ସେମାନଙ୍କ ମୁଣ୍ଡ ଉଚ୍ଚା କରିକି ରଖନ୍ତୁ। କେବେ ବି ସେମାନେ କେହି ବି ସେମାନଙ୍କୁ ବ୍ଲେମ୍ ନ କରନ୍ତୁ ଯେ ଆପଣଙ୍କ ଛୁଆ ଖରାପ ବୋଲି। ଏଇଟା ହିଁ ସବୁବେଳେ ମନେ ରଖିବା ଦରକାର। ଗୋଟେ ଭଲ ମଣିଷ ହେଇଯାଆନ୍ତୁ, ଦେଖିବେ ସବୁ ମାଆମାନଙ୍କ ପାଇଁ ବହୁତ ବଡ଼ ଉପହାର ମିଳିଯିବ। ତ ଚାଲନ୍ତୁ, ଆଜି ବହୁତ କଥା କହିଦେଲିନି ମା ଉପରେ। ତ ମା ଉପରେ ଯେତେ କଥା କହିଲେ ବି ସରିବନି। ତ ସେଥିପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ ପୁରା ଦେଖିବେ। ଆଉ ଯେଉଁମାନଙ୍କ ପାଖରେ ଆଜି ମା ମାନେ ଅଛନ୍ତି, ସ୍ପେଶାଲ ଫିଲ୍ କରନ୍ତୁ। ଆଟଲିଷ୍ଟ ଗୋଟେ ଦିନ ତାକୁ ରେଷ୍ଟ ଦିଅନ୍ତୁ, ସେ ବସିକି ରହୁ। ଆଉ ଆମେ ବି ମା, କିନ୍ତୁ ଆମର ଯେହେତୁ ଆମ ଉପରେ ସିଏ ହେଉଛି ବହୁତ ବଡ଼, ସେଥିପାଇଁ ତାକୁ ଗୋଟେ ଦିନ ରେଷ୍ଟ ଦେବା ଦରକାର। କାରଣ ସବୁଦିନ ସବୁବେଳେ ସମସ୍ତଙ୍କର କିଛି ନା କିଛି, ଆଜି ଆମେ କହୁଛେ ଆମ ପିଲାଙ୍କର ସଣ୍ଡେ ଅଛି ଛୁଟି, କିନ୍ତୁ ମା କେବେ ବି କୁହେନି ସେ ଜିନିଷଟା। ତେଣୁକରି ଗୋଟେ ଦିନ ଆଟଲିଷ୍ଟ ତାକୁ ଟିକେ ରେଷ୍ଟ ଦିଅନ୍ତୁ, ସେ ରେଷ୍ଟ ନେଉ। ତ ଆଉ କିଛି କହିପାରିବିନି, କାରଣ ବହୁତ ଇମୋସନାଲ୍ ଯଦି ୱାନ୍ସ ହେଇଯିବି, ତାହେଲେ ଭିଡ଼ିଓ ବନେଇ ପାରିବିନି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା, କାରଣ ଏବେ ମୁଁ କିଚେନ୍କୁ ଚାଲିଲି, କିଚେନ୍ କାମ କିଛି ବି ଆରମ୍ଭ କରିନି। ଆଉ ସବୁ ଘର ଅନ୍ଧାର କରିଦେଇଛି, କାହିଁକିନା ବହୁତ ଖରା, ଏତେ ଖରା ହେଉଛି, ମୁଁ କବାଟ ଝରକା ସବୁ ବନ୍ଦ କରିଦେଇଛି। ତ ଆଜି ଆସିଛି ଚିଙ୍ଗୁଡ଼ି ମାଛ, ଦେଖାଉଛି। ଆଜି ମଦର୍ସ ଡେ ସ୍ପେଶାଲ ଚିଙ୍ଗୁଡ଼ି ମାଛ ତରକାରୀ ହେବ। ତ ତାକୁ ବି ଭାଜିନି, କିଛି ବି କରିନି, କାମ କିଛି କହିବାକୁ ଗଲେ ହେଇନି, ଖାଲି ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେଇଛି ଆଉ ଭାତ କରିଦେଇଛି। ଭାତ ହେଇଯାଇଛି, କିନ୍ତୁ ତରକାରୀ ମାଛଟା ଭାଜିବି, ତରକାରୀ କରିବି, ବେଶୀ ଟାଇମ୍ ଲାଗିବନି, ସେଥିପାଇଁ ଟିକେ ଲେଟ୍ରେ ଚାଲିଛି। ତ ଚାଲନ୍ତୁ, ମୁଁ ଆଗ ସେଥିରେ ହଳଦୀ ଅଲରେଡ଼ି ପଡ଼ିସାରିଛି, ଲୁଣ ପକାଇଦିଏ, କାରଣ ଲେଟ୍ରେ ଭାଜିବି ବୋଲି ଲୁଣ ପକାଇଲେ ସେଥିରୁ ପାଣି ବାହାରିଯିବ, ସେଥିପାଇଁ ମୁଁ ଲୁଣ ପକାଇ ନଥିଲି। ତ ଲୁଣ ପକାଇକି ଭାଜିଦେବା। ଚାଲନ୍ତୁ, ମୁଁ ଆଗ ଲୁଣଟା ଗୋଳେଇ ଦିଏ, ତାପରେ ଆପଣଙ୍କ ସହିତ କଥା ଅଛି। ତ ମାଛରେ ଲୁଣ ଗୋଳେଇକି ମାଛଟାକୁ ପକାଇଦେଲି। ଆଉ ଗୋଟେ କଥା, ସବୁଠୁ ମାନେ ମେନ୍ କଥା କହିଦେଉଛି, ଅନ୍ୟ କାହାକୁ ମନେଇବା ହେଉଛି ବହୁତ କଷ୍ଟ, କାରଣ ସେମାନଙ୍କ ପାଇଁ ବହୁତ କିଛି କରିବାକୁ ପଡ଼େ, ତାଙ୍କୁ ବୁଝେଇବାକୁ ପଡ଼େ, ବହୁତ କଥା ବୁଝେଇବାକୁ ପଡ଼େ, ବହୁତ ସମୟ ସେମାନେ ନିଅନ୍ତି ବୁଝିବା ପାଇଁ। କିନ୍ତୁ ମାଆକୁ ବୁଝେଇବା ହେଉଛି ସବୁଠୁ ସହଜ, ସେଇଥିପାଇଁ ତ ସେ ସ୍ପେଶାଲ। କାହିଁକି ନା ଛୁଆ ଯଦି ଟିକେ କ'ଣ କହିଦେଲା, ମା ସାଙ୍ଗେ ସାଙ୍ଗେ ବୁଝିଯାଏ। ହଁ, ଦଉଛି। ତେଣୁକରି ସେଇଥିପାଇଁ ତ ମାଆକୁ ଆମେ ସ୍ପେଶାଲ କହିଛେ ନା। ତ ତେଣୁକରି ତା ଜାଗା କେହି ବି ନେଇପାରିବେନି, ମାଆମାନଙ୍କ ଜାଗା ଦୁନିଆରେ କେହି ବି ନେଇପାରିବେନି, କେହି ବି ନୁହେଁ। ଏମିତି ବହୁତ ଅଛନ୍ତି, ସେମାନଙ୍କ ଜାଗାକୁ ଆମେ ଫୁଲଫିଲ୍ କରିପାରିବା ଆଉ କାହାକୁ ସେ ଜାଗାରେ ରଖିକି, କିନ୍ତୁ ମା ବାପାଙ୍କ ଜାଗା ଆମେ କେବେ ବି ରିପ୍ଲେସ୍ କରିପାରିବା ନାହିଁ। ତେଣୁକରି ବାପା ମା ଅଛନ୍ତି ମାନେ ଯେତିକି ଦିନ ଆମ ପାଖରେ ରହୁଛନ୍ତି, ସେମାନଙ୍କୁ ସେତିକି ସ୍ପେଶାଲ ଫିଲ୍ କରାନ୍ତୁ, ସେମାନଙ୍କୁ ଖୁସିରେ ରଖନ୍ତୁ। ଠିକ୍ ଅଛି, ତ ଭିଡ଼ିଓକୁ ପୁରା ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ମୁଁ ଟିକେ ଟିକେ କ'ଣ କାମ କରିଦିଏ, ତାପରେ ପୁଣି କଥା ହେଉଛି। ତ ଗୋଟେ ଭାଡ଼ି ମାଛ ଅଲରେଡ଼ି ମୁଁ ପକାଇ ଦେଇଛି। ଆଉ ଏତିକି ଅଛି ମାଛ। ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା। ଆଉ ଆଳୁ କାଟିକି ରଖିଥିଲି, ତାକୁ ଟିକେ ତେଲରେ ଭାଜିଦେବି, ତାପରେ ତରକାରୀଟା କରିବି। ଆଳୁଟା ଟିକେ ଭଜା ହେଇଗଲେ ଭଲ ଲାଗେ ଚିଙ୍ଗୁଡ଼ିରେ। ତ ଆଳୁଟା ବସେଇ, ଭଜାଟା ବସେଇ ଦେଇକି ଆସିଛି। କେତେ ଝାଳ ବାହାରୁଛି, ବାପରେ, ଏ ଗରମ କେବେ ଯିବ କେଜାଣି। ତ ହାତରେ ଗୋଟେ ଅଛି ଆଲବମ୍। ତ ଗୋଟେ ଆଲବମ୍ ବେଶୀ ଫଟୋ ନାହିଁ, ଅଳ୍ପ ଟିକେ ଟିକେ କିଛିଟା ଫଟୋ ଆପଣମାନଙ୍କ ସାଙ୍ଗେ ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ମା ଆଉ ବୋଉ ଦୁଇ ଜଣ ଯାକ ଅଛନ୍ତି। ବହୁତ ସୁନ୍ଦର ଫଟୋ। ଆଉ ଫାଷ୍ଟ ବାହାଘର ପରେ ଫାଷ୍ଟ ଟାଇମ୍ ବୋଧେ ବୋଉ ଯାଇଥିଲେ ଘରକୁ ଆମର। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ସେ ଫଟୋ ଦୁଇ ତିନିଟା ଅଛି, ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ସାନ ଘାଗରା ବୋଧେ, ବାହାଘର ପରେ ପରେ ଫାଷ୍ଟ ଟାଇମ୍ ଯାଇଥିଲୁ ବାହାରକୁ ବୁଲିବା ପାଇଁ। ଏଇଟା ଆମ ଝିଅ। ଓ।
ମୁଁ ତ ସେଟା ଖେଲରେ ମାରୁଥିଲି।
ହଉ, ତ ଆଉ କୌଣସି ଫଟୋର କିଛି କହୁନି, ମୁଁ ଡାଇରେକ୍ଟ ସେ ଫଟୋ ପାଖକୁ ହିଁ ଯିବି, ଆପଣଙ୍କୁ ଦେଖେଇବି ଯେଉଁଟାକି ସବୁଠୁ ବେଷ୍ଟ ଲାଗେ ମୋତେ ଫଟୋଟା। ଏଇଟା ବି ଗୋଟେ, ଏଇ ଫଟୋଟା ବି ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ଘଟଗାଁରେ ଏଇ ଫଟୋଟା। ଦେଖନ୍ତୁ, ଏଇ ଫଟୋଟା ବେଷ୍ଟ ଫଟୋ, ମୋତେ ବହୁତ ବଢ଼ିଆ ଲାଗେ। ମା, ଇଏ ମା ଆଉ ବୋଉ। ନାନା ବୋଉ। ଭଜାଟା ବି ମୋର ଆଳୁ ଭଜାଟା ବି ରେଡ଼ି ହେଇଗଲାଣି, ତାକୁ ବି ବାହାର କରିଦେବି, ତାପରେ ତରକାରୀଟା କରିଦେବି। ଆଉ ହେଇଗଲାଣି ଆଳୁ ଭଜା।
ତ ପିଆଜଟା ଭାଜି ହେଇଗଲା ପରେ ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ଅଦା, ରସୁଣ, ଟମାଟୋ, ତାକୁ ପକାଇ ଦେଇକି ତାପରେ ସବୁ ମସଲା ଗୁଣ୍ଡ, ମାନେ ମ୍ୟାଗି ମସଲା ଗୋଟେ ଆଉ ଫିସ୍ ମସଲା ଅଳ୍ପ ଟିକେ ପକାଇଛି ଆଉ ହଳଦୀ ଗୁଣ୍ଡ। ଲୁଣ ପକେଇନି, କାରଣ ଭଜାରେ ଯେହେତୁ ଲୁଣ ପକେଇଥିଲି, କାଳେ ବେଶୀ ଲୁଣ ହେଇଯିବ, ସେଥିପାଇଁ ଆଉ ଲୁଣ ପକେଇନି। ପରେ ଦେଖିବା, ଟେଷ୍ଟ କରିକି ପକେଇବି। ତ ମସଲା ବେଶୀ ପକେଇବିନି, କାହିଁକିନା ଚିଙ୍ଗୁଡ଼ିର ଗୋଟେ ଟେଷ୍ଟ ଅଲଗା, ତା ଟେଷ୍ଟ ପଳେଇବ। ସେଥିପାଇଁ ମସଲା ଅଳ୍ପ ୟୁଜ୍ କଲେ ବି ହେଇଯିବ। ତ ଆଳୁ ଭଜା ହେଇକି ଅଲରେଡ଼ି କଷି ଦେଇକି ପାଣି ବି ଦେଇଦେଇଛି। ତାପରେ ଟିକେ ଫୁଟିଗଲା ପରେ ଚିଙ୍ଗୁଡ଼ିଟା ପକେଇଦେବା, ଘୋଡ଼େଇ ଦେବା ଟିକେ, ଚିଙ୍ଗୁଡ଼ିଟା ପକେଇଦେବି ତାପରେ।
ସବୁ ଦେଖାଯାଉଛି।
ଗେଲି, କ'ଣ ଚାଲିଛି? ପାନି ପିଉଛି। ନୂଆ ବୋତଲରେ ପାନି ପିଉଛି। ବୋତଲ ତ ଫାଟି ଯାଇଛି।
ତାକୁ ଠିକ୍ କରିଦେଇଛି ସାହେବ। ମୋର କି ସୁନ୍ଦର ହ୍ୟାଣ୍ଡ ରାଇଟିଂ ଟିକେ ଦେଖ।
ହଁ।
ନା, ଏଇଟା ରିଏଲ୍ ହ୍ୟାଣ୍ଡ ରାଇଟିଂ ନୁହେଁ, ମୁଁ ଏମିତି ଜଷ୍ଟ ଲେଖିଛି। ନହେଲେ ମୋ ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର।
I love my mother in Mother's Day ନା କ'ଣ? ଲିଭେଇ ଦେଲୁ।
ଲିଭି ହଉନି।
ଏ ବ୍ଲାକ୍ଟା ଟିକେ ଅସୁବିଧା ହେଉଛି, ରେଡ୍ଟା ଠିକ୍ ହେଉଛି।
ମୁଁ ଦେଖୁଥିଲି ହଉଛି ନା।
ବ୍ଲାକ୍ଟାରେ ପ୍ରୋବ୍ଲେମ୍ ଟିକେ ହେଉଛି।
ଏଇଥିରେ ଲିଭିଦବ।
ଓକେ, ସାଇ କୁଆଡ଼େ ଆସିଲା? ଏ ସାଇ।
ସେ ଭିଡ଼ିଓ କରୁଛ ମାନେ ସେ କେବେ ବି ଆକ୍ୱେଣ୍ଟେଡ୍ ହେଇପାରୁନି। ୱାଓ!
I love ମାମା।
ଏଇଟା କ'ଣ? ଏଇଟା କ'ଣ ସାଇ? ଏଇଟା ମତେ ଗିଫ୍ଟ ଦେଇଛୁ ନା ଏଇଟା ରଖିଛୁ ଖାଲି ଏମିତି?
ଏମିତି ଖାଲି ତମକୁ ଗିଫ୍ଟ ଏଇଟା ବି ରଖିଛି।
ପେନ୍ଟା ବି ଗିଫ୍ଟ ଦେଇଛୁ? Thank you.
କ'ଣ ଲେଖା ହେଇଛି? କ'ଣ ଲେଖିଛି ସାଇ?
Happy Mother's Day.
ଇଆଡ଼େ ଦେଖ।
On this very special day, I wish to you.
I want
Mama, Mama, happy Mother's Day. Mama, Mama, Mama.
ଏମିତି କ'ଣ ରଖୁଛ? ଏମିତି।
ମାମା, ମାମା।
ତମେ ଏଇଟା କ'ଣ ଉଠି ଦଉଛ? ଏମିତି ରଖ।
ଆଚ୍ଛା, ସରି।
ମାମା, happy Mother's Day.
Thank you. ଏଥିରେ ମୁଁ ଚା ପିଇବି।
ଏଇଟା କିଏ ଦେଲା?
ଏଇଟା ପେପର କପ୍ରେ କରା କରିଛି ସାଇ କଲର୍ କରିକି, ଆଉ ଏଇଟା ଅଟାରେ ତାର ହ୍ୟାଣ୍ଡେଲ୍ ବନା ହେଇଛି।
ୱାଓ!
ବହୁତ ସୁନ୍ଦର ହେଇଛି।
ମୁଁ ଜାଣିଥିଲି ଏଇଟା ନନା ବନେଇକି ନନା ଦିଅ, ଆଉ ମୁଁ ଜାଣିଥିଲି ଏଇଟା ନନା ବନେଇକି ମୁଁ ଦେବି।
ଓକେ।
ହଁ, ନନା ଗୋଟେ ଦେଲା ତ, ଆଉ ତମେ ଗୋଟେ ଦେଲ। ହଁ, ଇସ୍।
ମାମା, ତମେ ଆଗେ ନନା।
ମୁଁ ଏ ୱାର୍ଡ଼ଟା ମୁଁ ପଢ଼ି ପାରୁନଥିଲି, ସେଇଥିପାଇଁ ମୁଁ ପଢ଼ି ପାରିଲିନି। ମୁଁ ଏବେ ଆଉଥରେ ପଢ଼ି ଦେଉଛି ଏଇଟା କ'ଣ ଲେଖିଛି ସେ। Happy Mother's Day. On this very special day, I want to let you know that you are the best mother in this world and I am proud that I am your son. Thank you.
ଇଏ ବେଶ।
ବହୁତ ସୁନ୍ଦର ହେଇଛି।
ଏଇ ଘଣ୍ଟା।
ଉପରେ ଲେଖିଦେଲିନି Happy Mother's Day.
ମାମା, ମୁଁ ଭଲ ମାମା ନାହିଁ। ତମେ ଯେମିତି ମୋତେ ଏତେ ପ୍ୟାର କରୁଛ, ମତେ ପ୍ୟାର କରୁଛ।
ଟିକେ thank. ଆଚ୍ଛା, ମୁଁ ଲେଖିନଥିଲି ତ, ସେଥିପାଇଁ ତମେ ଲେଖିଦେଇଛ।
Thank you, Sai Shri. ତ ଅଲରେଡ଼ି ତରକାରୀ ମାନେ ପାଣି ଯେଉଁ ଢାଳିଥିଲି ଫୁଟିଗଲାଣି। ଏବେ ଚିଙ୍ଗୁଡ଼ି ସବୁ ପକେଇଦେବା। ହଁ, ଖୋଲ, ଡ୍ରେସ୍ ଖୋଲ। ତ ଆଜିର ଗୋଟେ ସ୍ପେଶାଲ୍ ଡେ, ସେମିତି କିଛି ସ୍ପେଶାଲ୍ ନୁହେଁ କହିବାକୁ ଗଲେ, କାରଣ ସବୁଦିନ ହେଉଛି ବାପା ମାଆଙ୍କ ଦିନ। ସେମାନଙ୍କୁ ସବୁଦିନ ସ୍ପେଶାଲ୍ କରାଇବା ଦରକାର। ଫିର୍ ବି ଗୋଟେ ମଦର୍ସ ଡେ ଯେହେତୁ, ତ ସ୍ପେଶାଲ୍ ଡେରେ ମୁଁ କ'ଣ କରିଛି ନ କରିଛି ସେଇଟା ମୁଁ ତ କହିପାରିବିନି, କିନ୍ତୁ ସାଇର ଆଜି ଯେଉଁ ଗୋଟେ ଛୋଟ ଇନୋଭେଟିଭ୍ ଗୋଟେ ସେ କରିକି ମୋତେ ଦେଲା, ଆପଣମାନେ ଦେଖିଥିବେ। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ, କାରଣ ସିଏ ମୋବାଇଲରୁ କାଲିଠୁ ହିଁ ସର୍ଚ୍ଚ କରୁଛି କ'ଣ କରିବ ବୋଲି। ତ।
ଯାହା ବି କରିଛି, ମୋତେ ବହୁତ ଖୁସି ଲାଗିଲା।
ମାମା, ଗୋଟେ ଆଜି ମୁଁ ମାମାକୁ ବହୁତ ସରପ୍ରାଇଜ ଦେଲି ଆଉ ନନା ଖାଲି ମାମାକୁ ଗୋଟେ ସରପ୍ରାଇଜ ଦେଲା।
ଓକେ, thank you ମାମା। ସମସ୍ତଙ୍କୁ thank you. ସମସ୍ତେ ଭଲ ମଣିଷ ହୁଅ, ଭଲ ପାଠ ପଢ଼, ସମସ୍ତଙ୍କୁ ଖୁସି କର। ଓକେ, ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖିବି। ଆଉ ତରକାରୀ ଅଲରେଡ଼ି ହେଇଗଲାଣି, ଭାତ ହେଇଗଲାଣି, ଆଉ ଗୋଟେ କ'ଣ ଭଜା ଗୋଟେ କିଛି ଅଳ୍ପ କିଛି ଭଜା ଗୋଟେ କରିଦେବି, ବାସ୍। ତାପରେ ଆମେ ଖାଇବୁ, କାରଣ ଅଲରେଡ଼ି ଟାଇମ୍ ବି ହେଇଗଲାଣି। ପିଲାମାନେ ଏ ଗାଧେଇନି ଏପର୍ଯ୍ୟନ୍ତ, ଏ ଗାଧେଇନି, ସାଇ ଗାଧେଇବାକୁ ଯାଇଛି। ତ ଭିଡ଼ିଓ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ, ମୋ ପରିବାରକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଥିଲେ ନିହାତି ମୁଁ ଆଗକୁ ଯିବି ଆଉ ଏମିତି ଡେଲି ଡେଲି ଭିଡ଼ିଓ ବନେଇବା ପାଇଁ ମୋତେ ଗୋଟେ ଇନ୍ସପିରେସନ୍ ମିଳିବ, ଇନ୍ସପାୟାର ହେବି ମୁଁ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।